ଆଜି କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। 7 ଦିନିଆ ରିମାଣ୍ଡ ଶେଷ ପରେ ଆଜି କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ପର୍ଯ୍ୟାୟ ଜେରାରେ ଇଡିକୁ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ବୋଲି ସୂଚନା ମିଳିଛି। ଆଉ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଅନ୍ୟପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତାଙ୍କୁ 15 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଇଡି। ଗତକାଲି ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜଗବନ୍ଧୁ। ନାଗଚାନ୍ଦ ଦମ୍ପତିକୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡ ବେଳେ ଇଡି ଆଗରେ ଅର୍ଚ୍ଚନା ପୁରା ଚୁପ୍ ରହିଥିଲେ, କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି କି ସହଯୋଗ ମଧ୍ୟ କରିନାହାନ୍ତି। ତେଣୁ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି କଳା ସାମ୍ରାଜ୍ୟର ରହସ୍ୟ ଖୋଲିବାକୁ ଚେଷ୍ଟା କରିବ ଇଡି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଇଡି ଅଫିସ ସମ୍ମୁଖରୁ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଏବଂ ଝାରପଡ଼ା ଜେଲ୍ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। କିଛି ହଲଚଲ ଆପଣ ଦେଖୁଛନ୍ତି କି? ଜଗବନ୍ଧୁକୁ କେତେବେଳେ କୋର୍ଟରେ ହାଜର କରାଯିବ, ପ୍ରକ୍ରିୟା ବଢ଼ିଲାଣି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ କଥା ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ମଧ୍ୟ ଆବେଦନ କରିବ। ତେବେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ଆବେଦନର କ'ଣ ଶୁଣାଣି କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ରହିଛି କି ପ୍ରାୟ 11ଟା ସମୟରେ ତାଙ୍କୁ ଏଇ ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟକୁ ନିଆଯିବ, ସେଠାରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ସେଥିପାଇଁ ମଧ୍ୟ ଇଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆପଣ ଦେଖନ୍ତୁ ଯେ ଗତକାଲି ଆପଣ ଦେଖିଥିବେ ଆଗୁଆ ଜାମିନ ପାଇଁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଜଗବନ୍ଧୁ ଚାନ୍ଦ ଏବଂ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଯେଉଁ ଆର୍ଥିକ କାରବାର ଥିଲା ବା ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଥିଲା, ସେଇ ଟଙ୍କା ଏବଂ ଆର୍ଥିକ କାରବାରର ସୁରାଗ ଜାଣିବା ପାଇଁ ବା ସତ ଜାଣିବା ପାଇଁ ଯେ ଇଡି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ନେଇପାରେ। ତେବେ ସେପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ମଧ୍ୟ 7 ଦିନିଆ ରିମାଣ୍ଡ ସରିଛି, ଅବଧି ସରିଛି। ତେବେ ତାଙ୍କୁ ମଧ୍ୟ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଇଡି ଯୋଜନା କରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଦୁହିଁଙ୍କୁ ରିମାଣ୍ଡରେ ନେବ ଇଡି, ସେତେବେଳେ ଦୁହିଁଙ୍କୁ ମୁହାଁମୁହିଁ ଜେରା କରାଯିବ, କାହିଁକିନା ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଥିଲା, ତାଙ୍କର ଆର୍ଥିକ କାରବାର କ'ଣ ଥିଲା ଏବଂ କିଏ କିଏ ବଡ଼ ବଡ଼ିଆ ମାନେ ତାଙ୍କୁ ଟଙ୍କା ଦେଇଥିଲେ, ଏସବୁ ଦିଗରେ ନେଇକି ନିଶ୍ଚିତ ଭାବରେ ଇଡି ସେମାନଙ୍କ ପାଖରୁ ସତ ବାହାର କରିବ। ନିଶ୍ଚିତ ଭାବରେ ମୁହାଁମୁହିଁ ଜେରା କରିବାର ଆବଶ୍ୟକତା ରହିଛି, କାହିଁକି ନା ଉଭୟ ଦୁଇ ଜଣ ଯେହେତୁ ଏ ନାଗ ଦମ୍ପତି ଯେହେତୁ ତାଙ୍କର କଳା ସାମ୍ରାଜ୍ୟର ଗୁମର ନିଶ୍ଚିତ ଭାବରେ ଖୋଲିବେ। ତେବେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଥିବେ ତାଙ୍କର ଯେଉଁ ଆର୍ଥିକ କାରବାର କଥା କୁହନ୍ତୁ କିମ୍ବା ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଯେଉଁ ଆର୍ଥିକ କାରବାର, ସବୁ କିଛିର ଏମାନଙ୍କର ଆକାଉଣ୍ଟରେ ସବୁ ଟଙ୍କା ଥିଲା। କିନ୍ତୁ ଏଇ 7 ଦିନ ଭିତରେ ଅର୍ଚ୍ଚନା କୌଣସି ମୁହଁ ଖୋଲି ନାହାନ୍ତି, ନୀରବ ରହିଛନ୍ତି। ତେବେ କାହିଁକି?
ବିଲକୁଲ, ଜେଲ୍ ଭିତରେ ବର୍ତ୍ତମାନ ପ୍ରକ୍ରିୟା ବଢୁଥିବା ଯାହା ସ୍ନିଗ୍ଧ ଚନ୍ଦନ ସୂଚନା ଦେଉଛନ୍ତି। ଆଉ କିଛି ସମୟ ପରେ ଜଗବନ୍ଧୁଙ୍କୁ ଜେଲରୁ ବାହାର କରାଯିବ ଏବଂ କୋର୍ଟ ଆଭିମୁଖ୍ୟ ନିଆଯିବ, କୋର୍ଟରେ ଆଜି ହାଜର କରାଯିବ। ଫେରୁଛୁ ଆପଣଙ୍କ ପାଖକୁ ସ୍ନିଗ୍ଧ ଚନ୍ଦନ। Superfast news coverage part by Airtel. ED office ସମ୍ମୁଖକୁ ଯିବା, ହେମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଡି ଅଫିସ ଭିତରେ କେମିତି ହଲଚଲ ଆପଣ ଦେଖୁଛନ୍ତି? ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ କିଛି ବି ମୁହଁ ଖୋଲିଲେନି ଅର୍ଚ୍ଚନା ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆଜି ଗୋଟେ ପ୍ରକ୍ରିୟା ଆରମ୍ଭ ହେବ କି, ଯେତେବେଳେ କୋର୍ଟରେ ହାଜର କରାଯିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଇଡିରେ ଯେଉଁ ତଦନ୍ତକାରୀ ଅଧିକାରୀ ଆଉ ଏନଫୋର୍ସମେଣ୍ଟ ଅଧିକାରୀ ଓ ମହିଳା ଅଧିକାରୀ ସମସ୍ତେ ପହଞ୍ଚି ସାରିଛନ୍ତି। ତା ବର୍ତ୍ତମାନ ତାଙ୍କର ଯେଉଁ ପ୍ରୋସେସ୍ ଯାହା ରହିଛି ସେ ପ୍ରୋସେସ୍ ଚାଲିବ। ଆଉ କିଛି ସମୟ ପରେ ଡାକ୍ତର ଆସିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିବେ। ତେବେ ଯେଉଁ ତାଙ୍କର ଯେଉଁ ରିମାଣ୍ଡ ଅବଧି ଗତକାଲି ସରିଛି, ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଯାହା ସୂଚନା ରହୁଛି, 1ରୁ 2ଟା ମଧ୍ୟରେ ତାଙ୍କୁ ହାଜର କରାଯିବ କୋର୍ଟରେ। ତ ସେଥିପାଇଁ ଇଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣି ଜଗବନ୍ଧୁ ଓ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯିବ। ତ ଯେଉଁଭଳି ଭାବରେ ଇଡି 7 ଦିନରେ ଧରି ଲଗାତାର ଭାବରେ 25ରୁ ଅଧିକ ପ୍ରଶ୍ନ ଦିନକୁ ଦିନକୁ ପଚାରିଛି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ନିଶ୍ଚିତ ଭାବେ ତାଙ୍କ ଆକାଉଣ୍ଟକୁ ଯେଉଁ କେଉଁ ଲୋକ 2.5 କୋଟି ଟଙ୍କାର କ୍ୟାସ୍ ପଠାଇଥିଲେ, ଜଗବନ୍ଧୁଙ୍କ ଆକାଉଣ୍ଟକୁ ମଧ୍ୟ କିଛି କ୍ୟାସ୍ ଆସିଛି, ସେ ସମ୍ପର୍କରେ ମଧ୍ୟ ସେ କିଛି କହୁନାହାନ୍ତି। ବାହାରର ଯେଉଁ ଭାଇଜାଗ, ଦିଲ୍ଲୀ ଓ ମୁମ୍ବାଇରୁ ମଧ୍ୟ କିଛି କମ୍ପାନୀ ତାଙ୍କ ପାଖକୁ କ୍ୟାସ୍ ପଠାଇଛନ୍ତି, ଏଟିଏମ୍ରୁ କ୍ୟାସ୍ ଆସିଛି, ସେସବୁ ସମ୍ପର୍କରେ ମଧ୍ୟ କିଛି ସେ ମୁହଁ ଖୋଲୁନାହାନ୍ତି। ଆଉ ଯେଉଁ ହନି ଟ୍ରାପ୍ର ଯେଉଁ ଗୋଲକ ଧନ୍ଦା ସେ କରିଥିଲେ ଆଉ ଶ୍ରଦ୍ଧାଞ୍ଜଳିକୁ ନେଇ ବିଭିନ୍ନ ବଡ଼ ବଡ଼ିଆଙ୍କ ପାଖକୁ ପଠାଉଥିଲେ, ଆଉ ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ଯେଉଁଭଳି ଭାବରେ ଉପାର୍ଜନ କରିଛନ୍ତି, ଯାହା ଶ୍ରଦ୍ଧାଞ୍ଜଳି ପୋଲିସ ଆଗରେ ମଧ୍ୟ ଏଫଆଇଆର୍ ତାଙ୍କର ମଧ୍ୟ ତଥ୍ୟ ଦେଇଥିଲେ।
ତ ସେସବୁ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦେଉଛନ୍ତି। ତେଣୁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆବଶ୍ୟକତା ପଡ଼ୁଛି। ଆଉ ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା ହେଲେ କିଛି ନୂଆ ତଥ୍ୟ ଆସିପାରିବ। ହୁଏତ ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ତଥ୍ୟ ଯାହା ଅର୍ଚ୍ଚନା ଲୁଚଉଛନ୍ତି ତାହା ପଦାକୁ ଆସିପାରେ। ଆଉ ଇଡି ପାଖରେ ସମସ୍ତ ପ୍ରକାର ତଥ୍ୟ ରହିଛି। ତାଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ ବା ତାଙ୍କର ଯେଉଁଭଳି ଭାବରେ ଯେଉଁ ବଡ଼ ବଡ଼ିଆ ଲୋକମାନେ ତାଙ୍କର ଘର ତିଆରି ପାଇଁ
ବିଲକୁଲ, ଆଜି ଅର୍ଚ୍ଚନାକୁ ମଧ୍ୟ କୋର୍ଟରେ ହାଜର କରାଯିବ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିଛି ଏବଂ ସମୟ ଯେମିତି ରହୁଛି 1ରୁ 2ଟା ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଯିବ। ସେଠି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ ଇଡି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପି ହେମନ୍ତ କୁମାର ଏବଂ ଶ୍ରୀଧର ଚନ୍ଦନ, ଉଭୟ ଆମକୁ ଏ ସମ୍ପର୍କିତ ସୂଚନା ଦେଉଥିଲେ। Superfast news coverage powered by Airtel.